ସମ୍ବାଦ ଆମ ଓଡ଼ିଶା ଏବଂ ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟର ମିଳିତ ଉଦ୍ୟମରେ ଡିଏଭି ସ୍କୁଲ ଅଡିଟୋରିୟମରେ ଆୟୋଜିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏଥିରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ ଯୋଡ଼ି ହୋଇଥିଲେ। ଏଥିସହିତ ଆମ ଓଡ଼ିଶା ଏବଂ ରେଡ୍କ୍ରସର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏ ରକ୍ତଦାନ ଶିବିରରେ 131 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ରକ୍ତଦାନ କରିଥିବା ବ୍ୟକ୍ତି ବିଶେଷଙ୍କୁ ପ୍ରମାଣପତ୍ର ସହିତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ 131 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମ୍ବାଦ ଆମ ଓଡ଼ିଶା, ଡିଏଭି ପବ୍ଲିକ ସ୍କୁଲର ଇଏ ଉଦ୍ୟମ ଏବଂ ମହତ୍ଵ ଉଦ୍ଦେଶ୍ୟ ନେଇ ଏ କାର୍ଯ୍ୟକ୍ରମ, ଯେଉଁଠି ଆମେ ଦେଖିବାକୁ ପାଉଛେ ବିଭିନ୍ନ ବ୍ୟକ୍ତିବିଶେଷ, ଖାସ କରି ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ରକ୍ତଦାନ କରିଥିଲେ ଏବଂ 131 ୟୁନିଟ୍ ରକ୍ତ ଏଠି ସଂଗ୍ରହ କରାଯାଇଛି।
ଆମର 60ଟା ସ୍କୁଲ ଅଛି। ସେ ଚିନ୍ତା କରନ୍ତି ଯେ ପ୍ରତି ସ୍କୁଲରେ ପ୍ରତିବର୍ଷ ଅତି କମରେ ଗୋଟେ ଥର ଲାଗେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ତାକୁ ଲକ୍ଷ୍ୟ କରି ଆମେ ପ୍ରତିବର୍ଷ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। ଗତ ବର୍ଷ ବି କରିଥିଲୁ। ଆମେ କରୁ ଆମର ସ୍କୁଲ ଫାଉଣ୍ଡେସନ୍ ଡେ ଉପଲକ୍ଷେ କରୁ। ଆମ ସ୍କୁଲ ଫାଉଣ୍ଡେସନ୍ ଡେ ଯଦିଓ 1 ମେ, କିନ୍ତୁ ବର୍ତ୍ତମାନ 11th ଏପ୍ରିଲରେ, କାରଣ ସେକେଣ୍ଡ ସଟରଡେ ହେଇଥିବାରୁ ଆମେ ଆଜି ପାଳନ କରୁଛୁ।
ପ୍ରତିବର୍ଷ ଏଇଠି ଆମ ସ୍କୁଲରେ ରକ୍ତଦାନ ଶିବିରଟା ଆୟୋଜନ ହୁଏ। ଆଉ ଏଇଟା ସମାଜ ପାଇଁ ଆଉ ଆମ କହିବି ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ବହୁତ ପ୍ରୋତ୍ସାହିତ କରୁଛି। ଆଉ ପ୍ରତିବର୍ଷ ପ୍ରାୟ 150ରୁ 200 ଭଲ୍ୟୁଣ୍ଟିୟର୍ସ ଆସିକି ଆମକୁ ଦିଅନ୍ତି, ବ୍ଲଡ଼ ଡୋନେଟ୍ କରନ୍ତି ଏଇଠି। ମୁଁ ସମ୍ବାଦ ଟିମ୍କୁ ବହୁତ ଧନ୍ୟବାଦ ଦେବି, ସେମାନେ ଆସି ଆମରକୁ ସହଯୋଗ କରିଛନ୍ତି ସବୁ ଜିନିଷରେ।
ଲାଷ୍ଟ ଇୟର୍ ମୁଁ ଫାର୍ଷ୍ଟ ଟାଇମ୍ ଦେଲି, ତାପରେ ଏ ବର୍ଷ ସେକେଣ୍ଡ ଦେଇଛି। ଦେବା କଥା ସମସ୍ତେ ଆସିକି, କାହିଁକି ନା ଲୋକ ଆମ ଓଡ଼ିଶାରେ ତ, ଖାସ କରି ଓଡ଼ିଶାରେ ତ ବ୍ଲଡ଼ର ବହୁତ ସମସ୍ୟା, ଖାସ କରିକି ଗରିବ ଲୋକମାନେ ଯେଉଁମାନେ ବ୍ଲଡ଼ ପାଇପାରୁନାହାନ୍ତି, ତ ବ୍ଲଡ଼ ଦେବା ଦ୍ୱାରା ଲୋକମାନଙ୍କର ଆମେ ଜୀବନ ବଞ୍ଚାଇ ପାରିବା। ଏ ଗୋଟେ ବହୁତ ଭଲ କାମ।
ସମ୍ବାଦ ଆମ ଓଡ଼ିଶା ଏବଂ ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟର ମିଳିତ ଉଦ୍ୟମରେ ଡିଏଭି ସ୍କୁଲ ଅଡିଟୋରିୟମରେ ଆୟୋଜିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏଥିରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ ଯୋଡ଼ି ହୋଇଥିଲେ। ଏଥିସହିତ ଆମ ଓଡ଼ିଶା ଏବଂ ରେଡ୍କ୍ରସର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏ ରକ୍ତଦାନ ଶିବିରରେ 131 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ରକ୍ତଦାନ କରିଥିବା ବ୍ୟକ୍ତି ବିଶେଷଙ୍କୁ ପ୍ରମାଣପତ୍ର ସହିତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ 131 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମ୍ବାଦ ଆମ ଓଡ଼ିଶା, ଡିଏଭି ପବ୍ଲିକ ସ୍କୁଲର ଇଏ ଉଦ୍ୟମ ଏବଂ ମହତ୍ଵ ଉଦ୍ଦେଶ୍ୟ ନେଇ ଏ କାର୍ଯ୍ୟକ୍ରମ, ଯେଉଁଠି ଆମେ ଦେଖିବାକୁ ପାଉଛେ ବିଭିନ୍ନ ବ୍ୟକ୍ତିବିଶେଷ, ଖାସ କରି ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ରକ୍ତଦାନ କରିଥିଲେ ଏବଂ 131 ୟୁନିଟ୍ ରକ୍ତ ଏଠି ସଂଗ୍ରହ କରାଯାଇଛି।
ଆମର 60ଟା ସ୍କୁଲ ଅଛି। ସେ ଚିନ୍ତା କରନ୍ତି ଯେ ପ୍ରତି ସ୍କୁଲରେ ପ୍ରତିବର୍ଷ ଅତି କମରେ ଗୋଟେ ଥର ଲାଗେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ତାକୁ ଲକ୍ଷ୍ୟ କରି ଆମେ ପ୍ରତିବର୍ଷ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। ଗତ ବର୍ଷ ବି କରିଥିଲୁ। ଆମେ କରୁ ଆମର ସ୍କୁଲ ଫାଉଣ୍ଡେସନ୍ ଡେ ଉପଲକ୍ଷେ କରୁ। ଆମ ସ୍କୁଲ ଫାଉଣ୍ଡେସନ୍ ଡେ ଯଦିଓ 1 ମେ, କିନ୍ତୁ ବର୍ତ୍ତମାନ 11th ଏପ୍ରିଲରେ, କାରଣ ସେକେଣ୍ଡ ସଟରଡେ ହେଇଥିବାରୁ ଆମେ ଆଜି ପାଳନ କରୁଛୁ।
ପ୍ରତିବର୍ଷ ଏଇଠି ଆମ ସ୍କୁଲରେ ରକ୍ତଦାନ ଶିବିରଟା ଆୟୋଜନ ହୁଏ। ଆଉ ଏଇଟା ସମାଜ ପାଇଁ ଆଉ ଆମ କହିବି ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ବହୁତ ପ୍ରୋତ୍ସାହିତ କରୁଛି। ଆଉ ପ୍ରତିବର୍ଷ ପ୍ରାୟ 150ରୁ 200 ଭଲ୍ୟୁଣ୍ଟିୟର୍ସ ଆସିକି ଆମକୁ ଦିଅନ୍ତି, ବ୍ଲଡ଼ ଡୋନେଟ୍ କରନ୍ତି ଏଇଠି। ମୁଁ ସମ୍ବାଦ ଟିମ୍କୁ ବହୁତ ଧନ୍ୟବାଦ ଦେବି, ସେମାନେ ଆସି ଆମରକୁ ସହଯୋଗ କରିଛନ୍ତି ସବୁ ଜିନିଷରେ।
ଲାଷ୍ଟ ଇୟର୍ ମୁଁ ଫାର୍ଷ୍ଟ ଟାଇମ୍ ଦେଲି, ତାପରେ ଏ ବର୍ଷ ସେକେଣ୍ଡ ଦେଇଛି। ଦେବା କଥା ସମସ୍ତେ ଆସିକି, କାହିଁକି ନା ଲୋକ ଆମ ଓଡ଼ିଶାରେ ତ, ଖାସ କରି ଓଡ଼ିଶାରେ ତ ବ୍ଲଡ଼ର ବହୁତ ସମସ୍ୟା, ଖାସ କରିକି ଗରିବ ଲୋକମାନେ ଯେଉଁମାନେ ବ୍ଲଡ଼ ପାଇପାରୁନାହାନ୍ତି, ତ ବ୍ଲଡ଼ ଦେବା ଦ୍ୱାରା ଲୋକମାନଙ୍କର ଆମେ ଜୀବନ ବଞ୍ଚାଇ ପାରିବା। ଏ ଗୋଟେ ବହୁତ ଭଲ କାମ।